ବିରୋଧୀ ଦଳ ନେତାଙ୍କ ବୟାନ ସେୟାର ବଜାରକୁ ପ୍ରଭାବିତ କରୁଛି ବୋଲି ବିଜେପି କହୁଥିବା ବେଳେ ଏହି ସମୟରେ ସାମ୍ନାକୁ ଆସିଛି ସେୟାର ବଜାରରେ ରାହୁଲଙ୍କର ରୋଜଗାରର ପରିମାଣ। ରାହୁଲ ସେୟାର ମାର୍କେଟରେ ଟଙ୍କା ଲଗାନ୍ତି। ଗତ 5 ମାସ ମଧ୍ୟରେ ରାହୁଲ ସେୟାର ବଜାରରୁ 46,50,000 ଟଙ୍କା ଆୟ କରିଛନ୍ତି। ସୂଚନା ମୁତାବକ, 15 ମାର୍ଚ୍ଚ 2024ରେ ଷ୍ଟକ୍ ମାର୍କେଟରେ ରାହୁଲଙ୍କର ସମ୍ପତ୍ତି 4 କୋଟି 33 ଲକ୍ଷ ଟଙ୍କା ଥିଲା। ଅଗଷ୍ଟ 12 ଅର୍ଥାତ୍ ସୋମବାର ସୁଦ୍ଧା ରାହୁଲଙ୍କ ସମ୍ପତ୍ତି 4 କୋଟି 80 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ରାହୁଲ ଗାନ୍ଧୀ ଲୋକସଭାରେ ଦାଖଲ କରିଥିବା ସମ୍ପତ୍ତି ତାଲିକାରେ ସେ ଅର୍ଥ ବିନିଯୋଗ କରିଥିବା ଷ୍ଟକ୍ର ତଥ୍ୟ ଦେଇଥିଲେ। ଏହି ଷ୍ଟକ୍ର ମୂଲ୍ୟ ବୃଦ୍ଧିକୁ ଆକଳନ କଲେ ରାହୁଲ 5 ମାସରେ 46,49,000 ଟଙ୍କା ଲାଭ କରିଥିବା ସୂଚନା ମିଳିଛି। ରାହୁଲ ମୋଟ 24ଟି କମ୍ପାନୀରେ ଅର୍ଥ ବିନିଯୋଗ କରିଛନ୍ତି। ସେଥିରୁ 20ଟି କମ୍ପାନୀର ଷ୍ଟକ୍ର ମୂଲ୍ୟ ବୃଦ୍ଧି ହୋଇଥିବା ବେଳେ ଚାରିଟିରେ କ୍ଷତି ସହିଛନ୍ତି। ଛୋଟ କମ୍ପାନୀ ଭର୍ଟେକ୍ସ ଆଡଭର୍ଟାଇଜିଂ ରାହୁଲଙ୍କୁ ସବୁଠାରୁ ଅଧିକ ଲାଭ ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।